ଜୟ ହିନ୍ଦ ପିଲାମାନେ। ବୃକ୍ଷ ଆମର ବନ୍ଧୁ। ଆମେ ଜାଣିଛେ ବୃକ୍ଷ ପାଖରୁ ବହୁତ କିଛି ଜିନିଷ ଆମେ ପାଉଛୁ, ଗଛ ପାଖରୁ ଆମେ ବହୁତ କିଛି ପାଉଛୁ। ଗଛ ବିନା ଆମ ଜୀବନ ଅସମ୍ଭବ। ଆମେ ଯଦି ଆଜି ବଞ୍ଚି ରହିଛୁ, ଆମ ପ୍ରାଣୀ ଜଗତ ଯଦି ବଞ୍ଚି ରହିଛି, ତାହେଲେ କେବଳ ବୃକ୍ଷ ପାଇଁ, ଗଛ ପାଇଁ। ସେମାନଙ୍କ ପାଖରୁ ଆମେ ଅକ୍ସିଜେନ୍ ପାଉଛୁ, ଅମ୍ଳଜାନ ପାଉଛୁ ନା। ତା ସହିତ ବିଭିନ୍ନ ପ୍ରକାରର ଫୁଲ, ଫଳ, ପତ୍ର ଆମକୁ ଗଛ ଦେଇ ଆମ ଜୀବନ ରକ୍ଷା କରି ରଖିଛି। ତେଣୁ ଗଛ ହେଉଛି ଆମର ପ୍ରକୃତ ବନ୍ଧୁ। ଆଜି ଚାଲ ତୁମମାନଙ୍କ ଇଂରାଜୀ ବହିରେ ଥିବା କାଇଣ୍ଡ ଟ୍ରି ବିଷୟଟି ପଢ଼ିବା। ସେଥିରେ ଗଛ ଆମକୁ କ'ଣ ପ୍ରଦାନ କରିଛି, କ'ଣ ନାହିଁ, ସେଗୁଡ଼ିକ କବି ସେଠି ଆଲୋଚନା କରିଛନ୍ତି। ଆମେ ସେଗୁଡ଼ିକ ଦେଖିବା।
ତେବେ ପିଲାମାନେ, ଏବେ ଆମେ ତୁମ ଇଂଲିଶ ବୁକ୍ରେ ଥିବା ଦ କାଇଣ୍ଡ ଟ୍ରି ସେଠି ପଢ଼ିବା। ଏଥିରେ ଆମେ ଦେଖିବା ଗଛ ଆମ ପାଇଁ କେତେ କ'ଣ କରୁଛି, କେତେ ଦୟାଳୁ ଗଛ, ସେ ବିଷୟରେ କବି ଆଲୋଚନା କରିଛନ୍ତି। ଆମେ ସେଗୁଡ଼ିକ ପଢ଼ିବା ଏବଂ ଜାଣିବା। ପିଲାମାନେ, ଏଇ ପଏମରେ ମୋଟ ତିନୋଟି ଷ୍ଟାଞ୍ଜା ଅଛି। ଆମେ ଏବେ ଗୋଟେ ଗୋଟେ ଷ୍ଟାଞ୍ଜା ପଢ଼ିବା, ତାପରେ ତାର ମାନେ ଜାଣିବା। Tree are the kindest thing I know. They do not harm and they simply grow and spread a shade for sleepy cows and gather birds among the boughs. They are the first when days begin to touch the beams of morning sun. They are the last to hold the light when evening changes into night. And when a moon floats on the sky, they hum a drowsy lullaby of sleepy children long ago. Trees are the kindest thing I know. ଦେଖ, ଆମେ ଏବେ ଧାଡ଼ି ପ୍ରତ୍ୟେକ ଧାଡ଼ିର ପ୍ରତ୍ୟେକ ସେଣ୍ଟେନ୍ସର ମାନେ ଜାଣିବା, ପ୍ରତ୍ୟେକ ଷ୍ଟାଞ୍ଜାର ମାନେ ଜାଣିନେବା। ଦେଖ, କବି ଏଠି କ'ଣ କହୁଛନ୍ତି? Trees are the kindest thing I know. ଗଛ ଗୁଡ଼ିକ ମୋ ଜାଣିବା ଭିତରେ, କବି କ'ଣ କହୁଛନ୍ତି ନା, ମୋ ଜାଣିବା ଭିତରେ ଗଛ ଗୁଡ଼ିକ ସବୁଠାରୁ ଦୟାଳୁ ଅଟନ୍ତି, ଅତ୍ୟନ୍ତ ଦୟାଶୀଳ ଅଟନ୍ତି। They do not harm, ସେମାନେ କାହାକୁ ଆଘାତ ଦେଇନଥାନ୍ତି। And they simply grow, ସେମାନେ କେବଳ ନିରବଚ୍ଛିନ୍ନ ଭାବରେ ବୃଦ୍ଧି ପାଇଥାନ୍ତି, ଉପରକୁ ଉପରକୁ ଉଠିଥାନ୍ତି, ବୃଦ୍ଧି ପାଇଥାନ୍ତି। And spread a shade for sleepy cows, ଏବଂ ସେମାନେ ନିଦ୍ରାଳୁ ଗାଈମାନଙ୍କ ନିମନ୍ତେ ଛାୟା ବିସ୍ତାର କରିଥାନ୍ତି, ଛାୟା ପ୍ରଦାନ କରିଥାନ୍ତି। ମାନେ ଗାଈମାନେ ତ ଶୁଅନ୍ତି ନା, ତା ମୂଳରେ ଶୁଅନ୍ତି ନା ନାହିଁ, ସେମାନଙ୍କୁ ଛାଇ ପ୍ରଦାନ କରିଥାନ୍ତି। And gather birds among the boughs, ଏବଂ ସେମାନଙ୍କର ଶାଖା ପ୍ରଶାଖା ଗୁଡ଼ିକରେ ପକ୍ଷୀମାନଙ୍କୁ ଏକତ୍ରିତ କରିଥାନ୍ତି। ତାପରେ ଦେଖ second stanza. They are the first when days begun, ସେମାନେ ହେଉଛନ୍ତି ଦିନର ଆରମ୍ଭ, ପ୍ରଥମ ସୂର୍ଯ୍ୟଙ୍କର ପ୍ରଥମ କିରଣ ପାଇଥାନ୍ତି, ତେଣୁ ସେମାନେ ହେଉଛନ୍ତି ଦିନର ଆରମ୍ଭ। To touch the beams of the morning sun, ଯେତେବେଳେ ସୂର୍ଯ୍ୟଙ୍କର କିରଣ ପ୍ରଥମ ଉଦୟମାନ ହୁଏ, ସେତେବେଳେ ସେମାନେ ପ୍ରଥମେ କିରଣ ପାଇଥାନ୍ତି। They are the last to hold the light when evening changes into light. ସେମାନେ ହେଉଛନ୍ତି କ'ଣ କରିଥାନ୍ତି ନା, ସୂର୍ଯ୍ୟଙ୍କର ଶେଷ କିରଣ ଯେତେବେଳେ ପୃଥିବୀ ପୃଷ୍ଠରୁ ବିଦାୟ ନିଏ ଏବଂ ଯେତେବେଳେ ଇଭିନିଂ ହେଇଥାଏ, ସନ୍ଧ୍ୟା ହେଇଥାଏ, ରାତ୍ରିର ଆଗମନ ହୋଇଥାଏ, ସେମାନେ ହେଉଛନ୍ତି ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର କିରଣକୁ ପାଇଥାନ୍ତି। ଥାର୍ଡ ଷ୍ଟାଞ୍ଜା ଦେଖିବା। And when a moon floats on the sky, they hum a drowsy lullaby. ଏବଂ ଯେତେବେଳେ ଚନ୍ଦ୍ର ଆକାଶରେ ଦେଖାଯାଆନ୍ତି, ନିଦ୍ରାଳୁ ପିଲାମାନଙ୍କର ସେମାନେ ନିଦ୍ରାଳୁ ନାନାବାୟା ଗୀତ ଶୁଣିଥାନ୍ତି। ଲୋଲାବି ମାନେ ନାନାବାୟା ଗୀତ, ମାନେ ଯେଉଁ ଗୀତ ଛୋଟ ଛୁଆମାନଙ୍କୁ ତାଙ୍କ ମା ମାନେ ଶୁଆଇ ଗାଇକି ଶୁଆଇ ଦେଇନଥାନ୍ତି ଛୋଟ ପିଲାମାନଙ୍କୁ, ଆ ଜହ୍ନ ମାମୁଁ ସ୍ୱର୍ଗ ଶଶୀ, ଏମିତି ଅନେକ ନାନାବାୟା ଗୀତ ଗାଇ ଶୁଆଇ ଦେଇଥାନ୍ତି। ଠିକ୍ ସେଇଭଳିଆ ଗଛମାନେ ମଧ୍ୟ ନାନାବାୟା ଗୀତ ବୋଲିଥାନ୍ତି। Of sleepy children long ago, trees are the kindest thing I know. ଏବଂ ମୋ ଜାଣିବା ମଧ୍ୟରେ, କବି କହୁଛନ୍ତି ଯେ ମୋ ଜାଣିବା ମଧ୍ୟରେ ଗଛମାନେ ହେଉଛନ୍ତି ଅତ୍ୟନ୍ତ ଦୟାଶୀଳ ବସ୍ତୁ। ଏଠି କ'ଣ ଗଛ କ'ଣ ସତରେ କ'ଣ ଗୀତ ଗାଏ କି? ନାଇଁ। ଗଛର ଯେଉଁ ସୁଁ ସୁଁ ଶବ୍ଦ, ପବନ ଗଲେ ଯେଉଁ ସୁଁ ସୁଁ ଶବ୍ଦ ଆସିଥାଏ, କେତେ ମଧୁର ଶବ୍ଦ ଆସିଥାଏ, ସେ ତାକୁ କବି ଏଠାରେ ନାନାବାୟା ଗୀତ ବୋଲି ବର୍ଣ୍ଣନା କରିଛନ୍ତି। ତୁମେମାନେ ଯଦି ସମୁଦ୍ର କୂଳକୁ ଯିବ କିମ୍ବା ନଦୀ କୂଳକୁ ଯିବ, ସେଠି ଥିବା ଗଛ ଗୁଡ଼ିକର ଏତେ ସୁନ୍ଦର ପବନ ବହିବା ସହିତ ଏତେ ସୁନ୍ଦର ଶବ୍ଦ ଆସିବ, ତୁମମାନଙ୍କୁ ବହୁତ ଶାନ୍ତି ଲାଗିବ ଏବଂ ତୁମମାନେ ନିଦ୍ରା ଆସିଯିବ। ତେଣୁ ସେଇଥିପାଇଁ କହିଛନ୍ତି, ଯେମିତିକା ଛୋଟ ପିଲାମାନଙ୍କୁ ତାଙ୍କ ମା ଗୀତ ଗାଇ, ନାନାବାୟା ଗୀତ ଗାଇ ଶୁଆଇ ଦେଇଥାନ୍ତି, ଠିକ୍ ସେଇଭଳି ଗଛ ମଧ୍ୟ ନାନାବାୟା ଗୀତ ଗାଇଥାଏ ଛୋଟ ପିଲାମାନଙ୍କୁ ଶୋଇବା ପାଇଁ। ଅର୍ଥାତ୍ ଯେତେବେଳେ ଗଛରେ ପବନ ବୁହେ, ସେତେବେଳେ ଯେଉଁ ଗଛର ସ୍ୱର ଆସିଥାଏ, ସୁମଧୁର ସ୍ୱର ଆସିଥାଏ, ତାକୁ ନାନାବାୟା ଗୀତ ସହିତ ତୁଳନା କରିଛନ୍ତି କବି। ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେବା। କାଇଣ୍ଡେଷ୍ଟ ମାନେ ଦୟାଳୁ, ହାର୍ମ ମାନେ ଆଘାତ, ସିମ୍ପଲି ମାନେ ଅତ୍ୟନ୍ତ ସାଧାରଣ ଭାବରେ, ଗ୍ରୋ ମାନେ ବୃଦ୍ଧି ପାଇବା, ସ୍ପ୍ରେଡ୍ ମାନେ ବିଚ୍ଛୁରିତ କରିବା, ବିସ୍ତାର କରିବା, ସ୍ୟାଡ୍ ମାନେ ଛାୟା, ସ୍ଲିପି ମାନେ ନିଦ୍ରାଳୁ, ଗ୍ୟାଦର ମାନେ ଏକତ୍ରିତ, ବୋ ମାନେ ତାର ଗଛର ଡାଳ, ଶାଖା ପ୍ରଶାଖା, ବିଗନ୍ ମାନେ ଆରମ୍ଭ, ଟଚ୍ ମାନେ ଛୁଇଁବା, ବିମ୍ସ ମାନେ କିରଣ, ମର୍ଣ୍ଣିଂ ସନ୍ ମାନେ ସୂର୍ଯ୍ୟଙ୍କର ସକାଳ, ସକାଳ ସୂର୍ଯ୍ୟ, ହୋଲ୍ଡ ମାନେ ଧରି ରଖିବା, ଲାଇଟ୍ ମାନେ ହେଉଛି ଆଲୋକ, ଚେଞ୍ଜେସ୍ ମାନେ ପରିବର୍ତ୍ତନ ହେବା, ମୁନ୍ ଫ୍ଲୋଟ୍ସ ମାନେ ଚନ୍ଦ୍ରଙ୍କର କିରଣ, ଡ୍ରୋଜି ଲଲାବି ମାନେ ନାନାବାୟା ଗୀତ। ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ ଗୁଡ଼ିକ ମଧ୍ୟ ଜାଣିଗଲେ।
ତ ପିଲାମାନେ, ଏବେ ଆମେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଏଥିରେ ଥିବା ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 1ରେ, What is the poem about? ଏଇ ପଏମ୍ଟି କାହା ବିଷୟରେ କୁହାହେଇଛି? କାହା ବିଷୟରେ କୁହାହେଇଛି ପଏମ୍ଟି? The poem is about tree. ଗଛ ବିଷୟରେ ପଏମ୍ଟି କୁହାହେଇଛି। What are the tree like, cruelest or kindest? ମାନେ ଗଛଟି କେମିତିକା? ଗଛଟି ଶାନ୍ତ ପ୍ରକୃତିର ନା ଅଶାନ୍ତ ପ୍ରକୃତିର, ମାନେ ଦୟାଳୁ ନା ନିର୍ଦ୍ଦୟ? True are kind. The tree are the kindest. ଅର୍ଥାତ୍ ଗଛଟି ଦୟାଳୁ ସ୍ୱଭାବର। 3 number, Who know the trees are kind? କିଏ ଜାଣିଛନ୍ତି ଯେ ଗଛଟି ଦୟାଳୁ ବୋଲି? କିଏ? The poet known the trees are kind. Poet ମାନେ କବି ଜାଣିଛନ୍ତି ଗଛ ଗୁଡ଼ିକ ଦୟାଳୁ ବୋଲି। କାହିଁକି ଆମେ କବିକୁ ଜାଣିଛନ୍ତି ବୋଲି କହିଲେ? କାହିଁକି ନା କବିତାରେ କବି ଏଇ ଯେଉଁ ପ୍ରଥମ ଷ୍ଟାଞ୍ଜାର ପ୍ରଥମ ଧାଡ଼ି ଲେଖିଛନ୍ତି ନା, "Tree are the kindest thing I know", ତାହେଲେ ମୁଁ ଜାଣିଛି ଗଛ ଗୁଡ଼ିକ ବହୁତ ଦୟାଶୀଳ। ତେଣୁ ଆମେ ଲେଖିଲେ ଯେ କବି ଲେଖିଛନ୍ତି, କବି ଜାଣିଛନ୍ତି ଗଛ ଗୁଡ଼ିକ ଦୟାଳୁ ବୋଲି। ଏବେ ଦେଖିବା 4 number, Why does the poet say the trees are kind? କାହିଁକି ଗଛ ଗୁଡ଼ିକ ଦୟାଳୁ ବୋଲି ପୋଏଟ୍ କହିଛନ୍ତି, କବି କହିଛନ୍ତି? The poet say the tree are kind because they simply grow. କାରଣ ସେଗୁଡ଼ିକ କାହାରିକୁ ଆଘାତ ନ ଦେଇ ସାଧାରଣ ଭାବରେ ଖାଲି ବଢ଼ିଥାନ୍ତି। ତେଣୁ ଗଛ ଗୁଡ଼ିକ ଦୟାଳୁ ବୋଲି କବି କହିଛନ୍ତି। What did tree do for the cows? ଗଛ ଗୁଡ଼ିକ ଗାଈମାନଙ୍କ ପାଇଁ କ'ଣ କରିଥାନ୍ତି? Tree spread a shade for the cows. ଗଛମାନଙ୍କ ମାନେ ଗାଈମାନଙ୍କ ପାଇଁ ତାଙ୍କର ଛାୟା ପ୍ରଦାନ କରିଥାନ୍ତି। Where do birds gather? Birds ମାନେ ପକ୍ଷୀ ଗୁଡ଼ିକ କେଉଁଠାରେ ଗେଦର ହେଉଥିଲେ, ଏକତ୍ରିତ ହେଉଥିଲେ? The birds gather among the branches of the tree. ଗଛର ଡାଳରେ ସେମାନେ ଏକତ୍ରିତ ହେଉଥିଲେ। 7 number, Who is I in the first stanza? ପ୍ରଥମ ଷ୍ଟାଞ୍ଜାରେ I କିଏ? I in the first stanza is the poet. କବି ହେଉଛନ୍ତି I. ଏ କବିତାର I ଅର୍ଥ, I ଯେଉଁଠି ଲେଖା ହେଇଛି ସେଠି ତୁମେ ଜାଣିବ ଯେ କବିଙ୍କୁ ଡେସ୍କ୍ରାଇବ୍ କରୁଛି, ରେଫର କରୁଛି।
ଏବେ 8 ନମ୍ବର ଦେଖିବା। What time of the day is described in the first stanza? ପ୍ରଥମ ଷ୍ଟାଞ୍ଜାରେ ଦିନର କେଉଁ ଟାଇମ୍ ତୁମକୁ ଜଣାଯାଉଛି? କେଉଁ ଟାଇମ୍? ଦେଖ, ଚିନ୍ତା କର। ଗଛର ଗୋଟେ ଛାୟା ପ୍ରଦାନ କରିଛି, ଗାଈମାନେ ଶୋଇଛନ୍ତି। ତାମାନେ ସକାଳ କ'ଣ ଗାଈମାନେ ଶୋଇବେ କି ଛାଇରେ, ନା ସନ୍ଧ୍ୟାରେ ଶୋଇବେ? କେଉଁ ଟାଇମ୍ରେ ଶୋଇବେ? ଯେତେବେଳେ ସେମାନେ ଥକି ଯାଇଥାନ୍ତି ଖରାରେ, ସେତିକି ବେଳେ ଶୋଇବେ। ଖରା କେତେବେଳେ ହୁଏ? ନୁନ୍ ଟାଇମ୍ରେ, ମଧ୍ୟାହ୍ନ ସମୟରେ। ତେଣୁ ପ୍ରଥମ ଷ୍ଟାଞ୍ଜାଟି ମଧ୍ୟାହ୍ନ ସମୟକୁ ଦର୍ଶାଉଛି। Noon time is described in the first stanza. 9 number, who does they refer to in the second stanza? Second ଷ୍ଟାଞ୍ଜାର ଦେ କାହାକୁ ରେଫର କରୁଛି? ଦେ ଯେଉଁ ଶବ୍ଦଟା, ଏଇ ଯେଉଁ ଶବ୍ଦ ଦେ, ଏଇଟା କାହାକୁ ରେଫର କରୁଛି? They in the second stanza refer to the tree. ଟ୍ରିକୁ, ଗଛ ଗୁଡ଼ିକୁ ଦେ ରେଫର କରୁଛି। ଦେର ଅର୍ଥ ଗଛ ଗୁଡ଼ିକ। ତାପରେ 10 ନମ୍ବର ଦେଖିବା। Who touches the beam of the morning sun first? କିଏ ପ୍ରଥମ କିରଣ, ସୂର୍ଯ୍ୟ କିରଣକୁ ଛୁଇଁଥାନ୍ତି? କିଏ? ଗଛ। Tree touches the beam of the morning sun first. 11 number, who holds the last light of the setting sun? Setting sun ଅର୍ଥ ଅସ୍ତଗାମୀ ସୂର୍ଯ୍ୟ। ଅସ୍ତଗାମୀ ସୂର୍ଯ୍ୟଙ୍କର ଶେଷ କିରଣକୁ କିଏ ଛୁଇଁଥାଏ, କିଏ ଧରି ରଖିଥାଏ? Tree holds the last light of the setting sun. ଗଛ ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ଗୁଡ଼ିକୁ ଧରି ରଖିଥାଏ। Do trees sing a song for children and why? Yes, trees sing a song for the children to make them sleep. ସେମାନଙ୍କୁ, ପିଲାମାନଙ୍କୁ ଶୋଇବା ପାଇଁ, ନିଦ୍ରା ଯିବା ପାଇଁ ଗଛ ଗୀତ ଗାଇଥାଏ ପିଲାମାନଙ୍କ ପାଇଁ। 13 number, what is the mood of the poet? Happy, unhappy or grateful? ଗଛ ପାଇଁ କବିଙ୍କର ମନଟି କେମିତିକା ଅଛି? ହାପି, ଖୁସି ଅଛନ୍ତି, ନା ଅନହ୍ୟାପି, ଦୁଃଖୀ ଅଛନ୍ତି, ନା ଗ୍ରେଟଫୁଲ୍, ନା କୃତଜ୍ଞ ଅଛନ୍ତି? ଗଛମାନଙ୍କ ପାଇଁ କୃତଜ୍ଞ ଅଛନ୍ତି। କ'ଣ ଅଛନ୍ତି? ଗଛ ପାଖରୁ ବହୁତ ଜିନିଷ ଆମେ ପାଉଛେ, ତେଣୁ ଗଛ ପାଖରେ ଆମେ କୃତଜ୍ଞ ନା। ଯାହା ପାଖରୁ କିଛି ଆମେ ପାଇଥାଇ, ତା ପାଖରେ ଆମେ କୃତଜ୍ଞ। ତେଣୁ ଗଛ ପାଖରୁ ଆମେ ପାଇଛେ ମାନେ କୃତଜ୍ଞ। The poet is grateful to trees. ତାପରେ 14 ନମ୍ବର ଦେଖିବା। Can trees do something good for human beings? ମଣିଷ ସମାଜ ପାଇଁ ଗଛ କିଛି ପ୍ରଦାନ କରିଛି କି, କିଛି ଦେଇଛି କି? Read the poem again and list all things tree can do. ପଏମ୍ଟିକୁ ଆଉ ଥରେ ପଢ଼ ଏବଂ କ'ଣ ଦେଇଛି ସେଗୁଡ଼ିକ ଆଲୋଚନା କର। କ'ଣ ଦେଇଛି ନା ନାହିଁ? ଗଛ ଆମକୁ କିଛି ଦେଇଛି ନା ନାହିଁ? ନିଶ୍ଚିତ ଦେଇଛି। ତେଣୁ yes, trees can do something good for human beings like ତେବେ ଗଛ ପାଖରୁ ଆମେ କ'ଣ ପାଉଛେ ସେଗୁଡ଼ିକ ଆଲୋଚନା କରିବା। ତଳେ ଦେଖ, କ'ଣ କ'ଣ ପାଉଛେ ଆମେ। They can provide cool shade to animals and human beings. ଗଛ ଆମକୁ, ମଣିଷକୁ ଏବଂ ପ୍ରାଣୀ ସମାଜକୁ ଛାୟା ପ୍ରଦାନ କରୁଛି, ଥଣ୍ଡା ଛାଇ ପ୍ରଦାନ କରୁଛି। They can provide shelter to birds. ପକ୍ଷୀମାନଙ୍କୁ ସେଲ୍ଟର ଯୋଗାଉଛି, ମାନେ ବସା ଯୋଗାଉଛି, ତାଙ୍କ ରହିବା ପାଇଁ ଜାଗା ଦେଉଛି। They can provide fruit, flowers, leaves for us. ଆମ ପାଇଁ ସେ ଫଳ, ଫୁଲ, ପତ୍ର ପ୍ରଦାନ କରୁଛି। They give us oxygen for living on the earth. ପୃଥିବୀ ପୃଷ୍ଠରେ ବଞ୍ଚି ରହିବା ପାଇଁ ଗଛ ଆମକୁ ଅମ୍ଳଜାନ ପ୍ରଦାନ କରୁଛି। ଗଛ କ'ଣ ପ୍ରଦାନ କରୁଛି ଆମେ ଜାଣିବା ପାଇଁ ଚାହୁଁଥିଲେ ନା, ଗଛ ଏଗୁଡ଼ିକ ସବୁ ପ୍ରଦାନ କରୁଛି। ତାପରେ 15 number, the poet in the poem likes too much. Poet ଏ ପୋଏମ୍ଟିକୁ ବହୁତ ପସନ୍ଦ କରିଛନ୍ତି। Does it mean he likes nature? ଏଇଥିରୁ ତୁମେ ଭାବୁଛ କି ସେ ନେଚରକୁ, ମାନେ ପ୍ରକୃତିକୁ ଭଲ ପାଆନ୍ତି କି? କବି ପ୍ରକୃତିକୁ ଭଲ ପାଆନ୍ତି ବୋଲି ତୁମେ ଜାଣିପାରୁଛ କି? ଏବଂ ହ୍ୱାଇ, କାହିଁକି? The poet in this poem like trees too much. ଗଛକୁ ସେ ବହୁତ ଭଲ ପାଆନ୍ତି। କିଏ? କବି। କେମିତି ଆମେ ଜାଣୁଛେ ଯେ ଗଛକୁ ବହୁତ ଭଲ ପାଆନ୍ତି ଏବଂ ସେ ପ୍ରକୃତିକୁ ବହୁତ ଭଲ ପାଆନ୍ତି ବୋଲି? It means he likes nature because of its beauty and usefulness. କାରଣ ସେ ପ୍ରକୃତିକୁ ବହୁତ ଭଲ ପାଆନ୍ତି,
ଗଛକୁ ତେଣୁ ସେ ବହୁତ ଭଲ ପାଆନ୍ତି ବୋଲି ଆମେ ଏଇ କବିତାରୁ ଜାଣିପାରୁଛୁ।